ଭାଇ ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ, ଆପଣ ଏବଂ ଆପଣଙ୍କ ପରିବାର। ତ ମୁଁ ଆଶା କରୁଛି ନିଶ୍ଚିନ୍ତ ସମସ୍ତେ ଭଲରେ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି। ତ ଆପଣ ଜାଣିଛନ୍ତି, ତ କାଲି ଆମର ଗଲା ରଥଯାତ୍ରା, ଯେଉଁଟାକି ଆମର ପୁରା ଓଡ଼ିଶା ପ୍ରସିଦ୍ଧ, ବିଶ୍ୱରେ ବି ମଧ୍ୟ କିଛି ଲୋକ ଜାଣନ୍ତି ଆମର ପୁରୀ ରଥଯାତ୍ରା। ତ ସେକେଣ୍ଡରେ ଆମର ହେଉଛି କେନ୍ଦ୍ରାପଡା ରଥଯାତ୍ରା, ଯେଉଁଟାକି ଆମ ଘର ପାଖରୁ 20ରୁ 22 କିଲୋମିଟର। ତ ସକାଳ ଓଳି ଯିବାର ଥିଲା, କିନ୍ତୁ ମୁଁ ଯାଇପାରିନଥିଲି। ତ ଏଇଭଳି ଆମର ସେଠି ଜଣେ ବନ୍ଧୁବାନ୍ଧବ ଅଛନ୍ତି, ତ ମୁଁ ଫୋନ୍ କରିଥିଲି, ସେ କହିଲେ 5ଟା 6ଟା ସୁଦ୍ଧା ଯାଇକି ଆମର ମାଉସୀ ମାଆଙ୍କ ଘର ପାଖରେ ଆମର ରଥଟି ପହଞ୍ଚିବ। କିନ୍ତୁ ବର୍ତ୍ତମାନ 4ଟା ସମୟ ହେଲାନି। ତ ବର୍ତ୍ତମାନ ଆମେ ବାହାରି ଯିବା। ଆମକୁ 25ରୁ 40 ମିନିଟ୍ ଭଳିଆ ଲାଗିବ, ପ୍ରାୟ 30ରୁ 40 ମିନିଟ୍ ସମୟ ଲାଗିବ କେଉଁଠି ଆମର କେନ୍ଦ୍ରାପଡା ବଳଦେବଜୀଉ ମନ୍ଦିରଙ୍କ ନିକଟରେ ରଥଦାଣ୍ଡରେ ପହଞ୍ଚିବା ପାଇଁ। ତ ଆଉ ବିଳମ୍ବ କରିବାନି, କାରଣ ଆଉ ଘଣ୍ଟେ ଦେଢ଼ ଘଣ୍ଟା ହାତରେ ଅଛି। ତ ଚାଲନ୍ତୁ, ମୋ ଦେଖିବା ସହିତ ଆପଣ ମଧ୍ୟ ଦେଖିପାରିବେ। ତ ଭଲ ଲାଗିଲେ ନିଶ୍ଚିତ ଭାଇ ସାଙ୍ଗମାନେ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା। ତ ଗଲା ସମୟରେ ବାଟରେ ଅନେକ ଛକ ବି ଯିବ, ଗୋପ, ଛଗରିଆ, ଆମର ଶ୍ୟାମସୁନ୍ଦର ପଗଡ଼ା। କିନ୍ତୁ ଯେହେତୁ ସବୁ ଭିଡ଼ିଓ ବନେଇବା ଟିକେ ସମ୍ଭବପର ନୁହଁ, କାରଣ ଯେହେତୁ ବାଇକ୍ ଚଲେଇବା ପୁଣି ତା ସାଙ୍ଗରେ ଭିଡ଼ିଓ ବନେଇବା, ତ ନା ଆମ ପାଖରେ ସେଭଳି କେଉଁଠି କୌଣସି କ୍ୟାମେରା ଅଛି, ତ ସେଥିପାଇଁ କ୍ଷମା କରିବେ। ଯେତିକି ହେଇପାରିବ ତ ନିଶ୍ଚିନ୍ତ ସମ୍ଭବତଃ ମୁଁ ଚେଷ୍ଟା କରିବି ଦେଖିବା ପାଇଁ।
ପଞ୍ଚୁପାଣ୍ଡବ ଛକ ପାସ୍ କରିଗଲୁ। ତ ମୋ ସାଙ୍ଗରେ ଅଛନ୍ତି ଆମର ଗୌରା, ଆମର ଗାଁ ପିଲା। ସେ ଦେଖୁଛନ୍ତି ବାଇକ୍ ଚଲାଉଛି, ତ ମୁଁ ତାଙ୍କ ପଛରେ ବସିଛି। ତ ପଞ୍ଚୁପାଣ୍ଡବରୁ ପାସ୍ କଲା ପରେ ଆହୁରି ମିନିମମ୍ 30 ମିନିଟ୍ ଭଳିଆ ସମୟ ଲାଗିବ ପହଞ୍ଚିବା ପାଇଁ।
ଇଏ ଦେଖୁଛନ୍ତି, ବର୍ତ୍ତମାନ ଆମେ ଯାଉଛୁ। ତ ଆର ସାଇଡ଼୍ରେ ମଧ୍ୟ ରୋଡ଼ ସବୁ କାମ ଚାଲିଛି। ତ ଚାରିଟା ରୋଡ଼ ହେବ, ତ ଏପଟେ ଗୋଟେ ହେଉଛି, ସେପଟେ ମଧ୍ୟ, ତ ଡବଲ ଡବଲ ରୋଡ଼, ଚାରିଟିକିଆ ରୋଡ଼ ହେଇଯିବ। ତ ବର୍ତ୍ତମାନ ପୁରା କାମ ଚାଲିଛି ଏସବୁ।
ତ ଇଏ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, କେଡ଼େ କେଡ଼େ ସବୁ ମେସିନ୍ ଆସି ଆମର ଯେଉଁ ଡବଲ ରୋଡ଼ କାମ ହେଉଛି, ତ ଆରି ମାଧ୍ୟମରେ ସବୁ ଢଳେଇ ପଡ଼ୁଛି କଂକ୍ରିଟ। ତ କେତେ କେତେ ବଡ଼ ସବୁ ମେସିନ୍ ସବୁ କାମ ପାଇଁ ଆସିଛି। ତ ଇଏ ଦେଖିପାରୁଥିବେ, ତ କେତେ କେତେ ବଡ଼ ସବୁ ମେସିନ୍ ସବୁ ଢଳେଇ ପଡ଼ିବା ପାଇଁ ସବୁ ଆସିଛି। ତ ବର୍ତ୍ତମାନ ଆମେ ଆମର ଅଁଳା ଛକ ପାସ୍ କରିଗଲୁ। ତ ଏକାଥରେ ଆମେ ଆମର ରଥଦାଣ୍ଡରେ ପହଞ୍ଚିଲା ପରେ ତାପରେ ଭେଟ ହେବ। ତ ସାଙ୍ଗମାନେ, ତ କିଛି ସମୟ ଅପେକ୍ଷା।
ଆପଣ ଦେଖିପାରୁଥିବେ କେତେ ଭିଡ଼, ଯାହାକି ସାଇକେଲ ବି ଗାଡ଼ି ମଧ୍ୟ କେଉଁଠି ଷ୍ଟାଣ୍ଡରେ ରଖିବା ପାଇଁ ଜାଗା ନାହିଁ। ଆମେ ଅଧଘଣ୍ଟା ଅପେକ୍ଷା କଲା ପରେ ଆମକୁ ଜାଣିକି ଜାଗା ମିଳିଲା ଗାଡ଼ି ରଖିବା ପାଇଁ। ତବେ ଏଇ ଗେଟ୍ରେ ଆମେ ଭିତରକୁ ଯିବା।
ଆମେ ବର୍ତ୍ତମାନ ଆସିକି ଆମର ଯେଉଁ ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡା, ତ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଆପଣ ମୋର ପଛପଟେ ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁଟାକି ରଥ ବେଶୀ ଦୂର ଯାଇନି। ତ ମୋତେ ଲାଗୁଛି 6ଟା 7ଟା ହେଇଯିବ ପହଞ୍ଚି ଯାଇଛି। ମନ୍ଦିର ନିକଟରୁ ଖୁବ୍ କମ୍ ଦୂରତା ଯାଇଛି। ତ ଏପଟେ ଆମର ହେଉଛି ମନ୍ଦିର ଦେଖୁଛନ୍ତି, ଯେଉଁଠି ମହାପ୍ରଭୁ ପୂଜା ପାଉଛନ୍ତି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ। ଏପଟେ ଆପଣ ଦେଖିପାରିଲେ ଆମର ବଳଦେବଜୀଙ୍କ ମନ୍ଦିର। ତ ଏପଟେ ଆପଣ ଦେଖୁଛନ୍ତି ରଥ, ତ ମାଉସୀ ମାଆଙ୍କ ଘର ତ ଆହୁରି ଆଗରେ। ତ ଦେଖୁଛନ୍ତି ଲୋକ କେମିତି ପ୍ରବଳ, ପୁରା ଯେମିତି ଆମର ଜନସମୁଦ୍ର କହିବାକୁ ଗଲେ, ଲୋକ ପୁରା ସୋରିଷ ପକାଇବା ପାଇଁ ବାଟ ମିଳିବନି। ତ କାଲି ଯାହା ମୁଁ ଶୁଣିଥିଲି, ତ ଖୁବ୍ କମ୍ ରଥ ଚାଲିଥିଲା, ତ ଆଜି ହିଁ ଚାଲିବ। ତ ସେଥିପାଇଁ ଲୋକଙ୍କର ବି ମଧ୍ୟ ଭିଡ଼ ପ୍ରବଳ। ଏବେ ଆମେ ଯିବା ରଥ ନିକଟକୁ। ଏପଟେ ରଥ ଦେଖନ୍ତୁ, ଏପଟେ ସବୁ ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ସବୁ ଦୋକାନ ବଜାର ସବୁ ଲାଗିଛି, ସବୁ ସାଇକେଲ ସବୁ। ଏଠାରେ ଆମର ଯେଉଁମାନେ ଭୋଗ ଲଗେଇବେ, ତ ଭୋଗ ପାଇଁ ମଧ୍ୟ ବ୍ୟବସ୍ଥା ଅଛି।
ସେପଟ କାଟିକି ଯିବାକୁ ପଡ଼ିବ, ସେପଟେ ବୁଲି ବୁଲି।
ବାପା, କେତେ କେତେ ଦୂର ଫୋପାଡ଼ି। ତ ଏପଟେ ଆପଣ ଦେଖିପାରୁଛନ୍ତି ମାଉସୀ ମାଙ୍କ ମନ୍ଦିର। ତ ମାଉସୀ ମାଙ୍କ ମନ୍ଦିର ପାଖରୁ ଆମର ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ତ ଇଏ ଦେଖନ୍ତୁ କେମିତି ଜନଗହଳି ପୁରା ଲାଗି ରହିଛି। ତ ରଥଟା ବି ମଧ୍ୟ ଆଗକୁ ଆସିପାରୁନି, ତ ଲାଗୁଛି ବାଁ ସାଇଡ଼କୁ ମାଡ଼ି ଯାଇଛି ଅଧିକା କୌଣସି କାରଣବଶତଃ। ତ ଆଜି ବି ଚାଲିବ କି ନ ଚାଲିବ ତାହା ବି ମଧ୍ୟ କହିହେବନି। ପ୍ରଶାସନ ତରଫରୁ ଏପଟେ ମଧ୍ୟ ଯେଉଁ ଗୁଳୁଗୁଳିରୁ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ଖାଇବା ପାଇଁ ତ ପାଣି ମଧ୍ୟ ମଝିରେ ମଝିରେ ସବୁ ସ୍ପ୍ରେ କରାଯାଉଛି। ସାଇଡ଼ରେ ଦେଖୁଛନ୍ତି ସବୁ ଦୋକାନ ସବୁ ଲାଗିଛି। ତ ଏପଟେ ପିଲା ଖେଳିବା ପାଇଁ କିଛି ସର୍କସ୍, ବିଭିନ୍ନ ପ୍ରକାରର ପିଲା ଏନ୍ଜୟ କରିବା ପାଇଁ ଦୋକାନ ଲାଗିଛି। ଆଉ ଦୋକାନ ବି ମଧ୍ୟ ବିଭିନ୍ନ ପ୍ରକାର ସବୁ ଖାଇବା ଦୋକାନ ହଉ, ଖେଳଣା ଦୋକାନ ହଉ, ତ ବିଭିନ୍ନ ପ୍ରକାର ସବୁ ଲାଗି ରହିଛି। ତ ଏଠାରେ କୁନି କୁନି ପିଲା ଖେଳୁଛନ୍ତି। ତ ଏଠି କିଛି ସଂଗଠନ ତରଫରୁ ତ ପିଇବା ପାଇଁ ମଧ୍ୟ ପାଣି ବ୍ୟବସ୍ଥା କରାଯାଇଛି, ସବୁ ଦହି ବାଡ଼ି ବଣ୍ଟା ହେଉଛି। RSS ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ତ ତାଙ୍କ ତରଫରୁ ଦିଆଯାଉଛି। ତ ଏପଟେ ମଧ୍ୟ ଜିନିଷ, ଷ୍ଟେସନାରୀ ଜିନିଷ ସବୁ କିଣାକିଣି ପାଇଁ ଦୋକାନ ମଧ୍ୟ ଲାଗିଛି। ତ ଏଠି ଆପଣ ଦେଖିପାରୁଥିବେ ଯେଉଁଟାକି ଆମର ମୂକ ବଧିର। ତ ଏଠି ଭଗବାନଙ୍କ ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ତ ଏଠାରେ ଭଜନ କୀର୍ତ୍ତନ କରୁଛନ୍ତି। ତ ଇଏ ଆପଣ ଦେଖିପାରୁଛନ୍ତି। ଇଏ ଆପଣ ଦେଖିପାରୁଥିବେ, ତ ଆମେ ମାଉସୀ ମାଙ୍କ ମନ୍ଦିର ପାଖାପାଖି, ଅଧା ପାଖାପାଖି ରାସ୍ତା ପଳେଇ ଆସିଛୁ। ତ ସେଠି ଦେଖୁଛନ୍ତି ଆମର ରଥ ଏବଂ ଉପରେ ବି ମଧ୍ୟ ଦେଖୁଛନ୍ତି କେମିତି ଆମର ମୌସମ ମଧ୍ୟ ପରିବର୍ତ୍ତନ ହେଇଛି। ତ ବାଦଲ ଉପରେ ଆପଣ ଦେଖିପାରୁଛନ୍ତି, ବର୍ଷା ବି ମଧ୍ୟ ଆସୁଛି। ତ ଭାଇ, ରଥ ଏପର୍ଯ୍ୟନ୍ତ ବି ମଧ୍ୟ ଆଗକୁ ବଢ଼ି ପାରିନି। ତ ଆଗ ଆର ବର୍ଷ ବି ମଧ୍ୟ ସେମିତି ହେଇଥିଲା, ତ ବାଁ ସାଇଡ଼୍ ମାଡ଼ି ଯାଇଥିଲା। ତ ବହୁତ ଜୋରସୋରେ 2-4 ଜଣ ପାଖାପାଖି ଲାଗିଥିଲା। ତ ବାହାର କରିକି ମାଉସୀ ମନ୍ଦିର ତ ଆଜି ବି ମଧ୍ୟ ସେମିତି ଲାଗୁଛି। ବାଁ ମନ୍ଦିର ପାଖରୁ ଖୁବ୍ କିଛି ଦୂର ଆସିଲା ପରେ ତ ବାଁ ସାଇଡ଼୍ ମାଡ଼ି ଯାଇଛି। ତ ଏ ପର୍ଯ୍ୟନ୍ତ ବି ମଧ୍ୟ।
ଫାଇବର, ଲୁହା, ପ୍ଲାଷ୍ଟିକ, ବିଭିନ୍ନ ପ୍ରକାର ଆଇଟମ୍ ରହିଛି ମାତ୍ର 5 ଟଙ୍କା। ହେଡଫୋନ୍ ଗୋଟେ ନେଲେ 5 ଟଙ୍କା, 5 ଟଙ୍କା, 5 ଟଙ୍କା।
ବର୍ତ୍ତମାନ ମୁଁ ଆଜି ଆମର ମାଉସୀ ମନ୍ଦିର ନିକଟରେ ଠିଆ ହେଇଛି। ସାମ୍ନାରେ ମାଙ୍କ ମନ୍ଦିର। ତ ମୁଁ ବ୍ୟାକ୍ କ୍ୟାମେରା ଚାଲୁଥିଲି, ତ ପୁରା ମନ୍ଦିରଟି ଆପଣଙ୍କୁ ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଏ ହେଉଛି ମାଉସୀ ମାଙ୍କ ମନ୍ଦିର ପରିସର ଭିତର ଦୃଶ୍ୟ। ଇଏ ହେଉଛି ମନ୍ଦିର, ଇଏ ହେଉଛି ମନ୍ଦିରର ଆଖପାଖ ପରିସର ଦୃଶ୍ୟ।
ନଡ଼ିଆ କୋରା 30 ଟଙ୍କା। ମନେ ରଖନ୍ତୁ, ଏହିସବୁ ଜିନିଷ ଆପଣମାନଙ୍କୁ ଯୋଗାଇ ଦେଉଛନ୍ତି ଲୋକନାଥ ଘରେ। ମନେ ରଖନ୍ତୁ, ଲୋକନାଥ ଘରେ।
ଗୋଟେ ମାତ୍ର 20 ଟଙ୍କା, ପେଟ୍ରୋଲ ଗୋଟେ ମାତ୍ର 20 ଟଙ୍କା, ଗ୍ୟାସ୍ ଲାଇଟର ମାତ୍ର 20 ଟଙ୍କା, ଅଣ୍ଡା ଟଙ୍କା, ଷ୍ଟିଲର ବିଭିନ୍ନ ପ୍ରକାର ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା, ଲୁହାର ବିଭିନ୍ନ ପ୍ରକାର ଆଇଟମ୍ ମାତ୍ର 20 ଟଙ୍କା, ପ୍ଲାଷ୍ଟିକର ବିଭିନ୍ନ ପ୍ରକାର ଆଇଟମ୍ ମାତ୍ର 20 ଟଙ୍କା। ଏହି 20 ଟଙ୍କା ବିନିମୟରେ ଘରର ସମସ୍ତ ପ୍ରକାର ଉପକରଣ ଆପଣ ଘରକୁ ନେଇ।
ବର୍ତ୍ତମାନ ଆମେ ଘରକୁ ବାହାରିଛୁ। ତ ଚେଷ୍ଟା କରୁ, ଖୁବ୍ କମ୍ ଲୋକ ଆସି ରଥ ବାଁ ସାଇଡ଼୍ ଦେଖୁଛନ୍ତି ଉଠିପାରୁନି, ଆହୁରି କିଛିଟା 2 ଦିନ ଲାଗିବ। ତ ଲୋକ ଚେଷ୍ଟା କରୁଥିଲେ। ତ କିନ୍ତୁ ବର୍ଷା ଆସିଲାଣି, ଆମେ ଘରକୁ ଆସିଛୁ।